ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଭାବୁଛି ବହୁତ ଭଲ ଥିବେ। ମୁଁ ପୁଣି ଥରେ ଆପଣଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସକ୍ସେସ୍ ପାଥକୁ ଆପଣମାନଙ୍କୁ welcome କରୁଛି। ଆଜି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆମେ ଆଲୋଚନା, ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଶା ଜିକେ ଆଲୋଚନା କରିବା ପାଇଁ ଯାଉଛନ୍ତି, ଯେଉଁଟା ହେଉଛି verified sports highlight 2024 to 25। ମାନେ ଦେଖନ୍ତୁ, ଇଏ ଯେଉଁ କାଟାଗୋରୀ ଆମେ ଆଲୋଚନା କରୁଛନ୍ତି, ଆପଣଙ୍କ ପାଇଁ ଡେଫିନାଇଟଲି OSSC, OSSSC, CGL, OSSSC, OPSC, RI main, forester, police, Odisha police, ଆପଣ ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ ଦେଉଛନ୍ତି, ସେଥିରେ ଜିକେ, ଓଡ଼ିଶା ଜିକେ ବୋଲି ଗୋଟେ ଆମର ସିଲାବସ୍ରେ ଅଛି। ଆକର୍ଡ଼ିଂ ଟୁ this syllabus ମୁଁ ଆପଣଙ୍କ ପାଇଁ ଏ କ୍ୱେଶ୍ଚନ୍ ନେଇକି ଆସିଛି। ଆପଣଙ୍କୁ ଗ୍ୟାରେଣ୍ଟି ସହିତ କହୁଛି, 100% ଆପଣଙ୍କର ଗୁଡ୍ ରେଜଲ୍ଟ ଆସିବ। କିନ୍ତୁ ଆପଣ ନୋଟ୍ ମେକିଂ, ସବୁ ଜିକେ କ୍ୱେଶ୍ଚନ୍ ଗୁଡ଼ାକର ନୋଟ୍ ମେକିଂ କରନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଦେଖିବେ ଆପଣଙ୍କ ପାଇଁ ଏଇଟା କେତେ ବେନିଫିଟ୍ ହେଉଛି। ଯେତେବେଳେ ଏକ୍ଜାମ୍ ହଲ୍ରେ ଆପଣ ବସିଥିବେ, ଆପଣଙ୍କୁ ଏ ଜିନିଷ ନିହାତି ଭାବରେ ହେଲ୍ପ କରିବ। ହେଲା, ଆପଣ ବିଶ୍ୱାସ ରଖନ୍ତୁ, କେତେ ୱେଟେଜ୍ର କ୍ୱେଶ୍ଚନ୍ ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କରୁଛି। ଡେଫିନାଇଟଲି ମୁଁ ଯେଉଁ ଲାଷ୍ଟ ଆମର 50ଟା କ୍ୱେଶ୍ଚନ୍, ଲାଷ୍ଟ ଆମର 50ଟା କ୍ୱେଶ୍ଚନ୍ ମୁଁ ଆନ୍ସର୍ ଏକ୍ସପ୍ଲାନେସନ୍ ଯେଉଁଟା ଦେଇକି କରିଛି, ସେଥିରୁ 30ଟା କ୍ୱେଶ୍ଚନ୍ ଆମର ପ୍ରିଭିୟସ୍ ଏକ୍ଜାମ୍ ପେପର ଆସିଛି। ପ୍ରିଭିୟସ୍ ଏକ୍ଜାମ୍ରୁ ମୁଁ ସେଥିରୁ 30ଟା କ୍ୱେଶ୍ଚନ୍ ଆସିଛି, ଆଣିଛି। ଠିକ୍ ଅଛି, ତ ଏବେ ଟିକେ ଯିବା। ତାପରେ ନ୍ୟୁ ଯେଉଁଗୁଡ଼ାକ ଅପ୍ ଟୁ ଡେଟ୍ ହେଇଯାଇଛି, ନୂଆ ଦରକାର, ଯେଉଁଟା ପୁରୁଣା ଆଉ ଦରକାର ନାହିଁ, ତାକୁ ବି ମୁଁ ଆପଣଙ୍କ ସାଥିରେ ଆପଣଙ୍କୁ ମୁଁ ଭିଡ଼ିଓ ପ୍ରୋଭାଇଡ଼ କରିଦେଇଛି, ଦେଖନ୍ତୁ। ଠିକ୍ ଅଛି, ଆପଣ ଜିକେ, ଓଡ଼ିଶା ଜିକେ ବିଷୟକୁ ନେଇକି ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଓଡ଼ିଶା ଜିକେର ଯାହା ଯାହା ଆପଣଙ୍କୁ ଆଭେଲେବୁଲ୍ କରିବାର ଅଛି, ମୁଁ ସବୁ ଆକର୍ଡ଼ିଂ ଟୁ ସିଲାବସ୍ରେ ମୁଁ ସବୁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି, ଆପଣଙ୍କ ସହିତ ଗ୍ୟାରେଣ୍ଟି, ଆପଣଙ୍କ ସହିତ ପୁରା କମିଟମେଣ୍ଟ କରିକିରି କହୁଛି। ଓଡ଼ିଶାର ଏମିତି ଛୋଟରୁ ବଡ଼ ନେଇକି ଦେଖନ୍ତୁ, ଆଜି ଆମେ ସ୍ପୋର୍ଟସ ବିଷୟରେ ଆଲୋଚନା କରୁଛନ୍ତି। ଲାଷ୍ଟ ଯେଉଁ ମୋ ଭିଡ଼ିଓଟା ଦେଇଛି, ଗୋ ଥ୍ରୁ କରନ୍ତୁ। ସେଥିରେ different different previous year question ଅଛି ବୋଲି କେଇଟା ଆମର ହିଷ୍ଟ୍ରି, କେଇଟା ଆମର ଇକୋନୋମିକ୍ସ, ତା ଭିତରେ କେଇଟା ଆମର ସ୍ପୋର୍ଟସ, କେଇଟା ଆମର ପଲିଟି, ସବୁ ସେ ପାଇଁ ମିଶେଇ ମିଶେଇକିରି ଦେଇଛି। ଠିକ୍ ଅଛି, ତ ଏବେ ଆଲୋଚନା କରିବା। ଆପଣମାନଙ୍କୁ 100% ଜିକେ, ଓଡ଼ିଶା ଜିକେରେ 100% ରେଜଲ୍ଟ ଦେବା ହେଉଛି ମୋ ଦାୟିତ୍ୱ। ଠିକ୍ ଅଛି, ଏ ପିରିୟଡ଼ରେ, ଏଇ ଯେଉଁ ଭିଡ଼ିଓରେ ଆଜି ଆମେ କରେଣ୍ଟ ସ୍ପୋର୍ଟସ ବିଷୟରେ ଆଲୋଚନା କରିବା, ତା ସହିତ ଯେତିକି ହାଇଲାଇଟ୍ସ ଅଛି ସବୁ ଯାଇକି ଆଲୋଚନା କରିବା। ନେକ୍ସଟ ଟାଇମ୍ରେ ମୁଁ ଆପଣଙ୍କୁ polity, economics district wise, next ଟାଇମ୍ରେ ମୁଁ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣମାନଙ୍କୁ ଦେବି। ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ତ ଆପଣ ଦେଖୁଛନ୍ତି, ସବଜେକ୍ଟିଭ ବି ଆପଣଙ୍କୁ ଦେଇଛି। ଆପଣ ଯଦି ଚାହିଁବେ ସବଜେକ୍ଟିଭ ପଢ଼ିପାରନ୍ତି, ଚାହିଁବେ ଯଦି ମୁଁ MCQ ବି ପ୍ରୋଭାଇଡ଼ କରୁଛି, ତାକୁ ବି ଦେଖିପାରନ୍ତି। ଠିକ୍ ଅଛି, ଡିଷ୍ଟ୍ରିକ୍ଟ ୱାଇଜ୍ ମୁଁ ଗୁଡ଼ାଏ ଆମର ଦେଖ, ଲାଙ୍ଗୁଏଜ୍, ସଙ୍ଗ, ତା ଛଡ଼ା ଆମର ତା ଡ୍ୟାନ୍ସ, ତା ଛଡ଼ା ଆମର ଫେଷ୍ଟିଭାଲ୍ସ, ସେ ଯେକୌଣସି ଫେଷ୍ଟିଭାଲ୍ ହଉନା କାହିଁକି, ହାରଭେଷ୍ଟିଂ କତୁରୁ ନେଇକି ସବୁ ଫେଷ୍ଟିଭାଲ୍ ମାନେ ଫେଷ୍ଟିଭାଲ୍। ଏଇ ନେକ୍ସଟ ପିରିୟଡ଼ରେ, ନେକ୍ସଟ କ୍ଲାସ୍ରେ ମୁଁ ଆପଣମାନଙ୍କୁ ଏଇସବୁ ଜିନିଷ ଯେଉଁଗୁଡ଼ାକ ଆପଣଙ୍କୁ କହିଲି ଏବେ, art, culture, song, next dance, festival, ଏସବୁ ଉପରେ, ଲାଙ୍ଗୁଏଜ୍, ଏସବୁ ଉପରେ ମୁଁ ଆପଣଙ୍କୁ ଭିଡ଼ିଓ ଦେବି। ଠିକ୍ ଅଛି, ଆଉ ପାଖାପାଖି ମୁଁ 100ଟା ଭିଡ଼ିଓ କରିବା ପାଇଁ ଯାଉଛି ଆଜି ବି। ଆଉ ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକର କହିଲି, ପାଖାପାଖି 100ଟା। ବାକି ଟାଇମ୍ ଦେଖିବା, ବେଶୀ ଲେନ୍ଥି ନ ହେଇଯିବା ଦରକାର, ୱାନ୍ ଆୱାର ଭିତରେ ହିଁ ରହିବା ଦରକାର। ଠିକ୍ ଅଛି, ଆପଣ ଜମାରୁ ୱରିଡ଼ ହେବେନି। ଯଦି ଆପଣଙ୍କର ମୋ ଜାଣିବାରେ ଯଦି କେଉଁଠି ରହିଗଲା, ଆପଣ ମୋତେ କମେଣ୍ଟ କରନ୍ତୁ, ତ ମୁଁ ଡେଫିନାଇଟଲି ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି, ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ। ଠିକ୍ ଅଛି, ସମସ୍ତଙ୍କୁ ମୋର ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୋର ସମସ୍ତ ସକ୍ସେସ୍ ପାଥର ଫ୍ୟାମିଲି ମେମ୍ବର ବା ସାଙ୍ଗମାନଙ୍କୁ ବିନମ୍ର ଅନୁରୋଧ ରହିଲା, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସକ୍ସେସ୍ ପାଥକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ ରହିଲା, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ପ୍ଲିଜ୍। ସାଙ୍ଗମାନଙ୍କ ସହିତ ସେୟାର କଲେ ମୋତେ ବହୁତ ମୋଟିଭେସନ୍ ମିଳେ, ଯାହାଦ୍ୱାରା କି ସତରେ ମୋତେ ଏତେ ମୋଟିଭେସନ୍ କରିଦିଏ କି ନେକ୍ସଟ କ୍ଲାସ୍ କରିବା ପାଇଁ ବି ମୁଁ ପ୍ରସ୍ତୁତ ହେଇଯାଏ। ଠିକ୍ ଅଛି, ସେଣିକି ଯାହା ବି ହେଇଥାଉ ନା କାହିଁକି। ତ ଏବେ ଆରମ୍ଭ କରିବା। ଦେଖନ୍ତୁ, ଫାର୍ଷ୍ଟ ସବଜେକ୍ଟିଭ କିଛି ଆଲୋଚନା କରିବା, ତାପରେ ମୁଁ MCQ ରଖିଛି। ଠିକ୍ ଅଛି, don't worry, MCQ ବି ମୁଁ ଆପଣଙ୍କ ପାଇଁ ରଖିଛି, ଯେଉଁଟାକି ବହୁତ ଭ୍ୟାଲୁଏବୁଲ୍। ହକି ଆଗେ ଆମେ ଆଲୋଚନା କରିବା। ହକି ନ୍ୟାସନାଲ୍ ଚାମ୍ପିଅନସିପ୍ 2025 କ'ଣ କହିଛି ଦେଖ। The Hockey Association of Odisha, HAO, Hockey Association. What is the full form of H, abbreviation of HAO? Hockey Association of Odisha is the current Champion, having won the 14th Hockey India Senior Men National. ଠିକ ଅଛି। ତାପରେ କ'ଣ କହୁଛି ଦେଖ, championship by defeating Hockey Haryana, reference of current 2025 sports news. 2025 sports ନ୍ୟୁଜ୍ରେ ଆମର କ'ଣ ଅଛି? ଆମର ଚମ୍ପିଅନସିପ୍ ହେଇଛନ୍ତି। ଡିଫିଟ୍ କାହାକୁ କରିକି? ହକିରେ ଡିଫିଟ୍ କାହାକୁ ଡିଫିଟ୍ କରିକି ଚମ୍ପିଅନସିପ୍ ହେଇଛି ଆମର? ହରିୟାଣା। ତ ଠିକ୍ ଅଛି, ଏବେ ନେକ୍ସଟକୁ ଯିବା। ଦେଖ, ଓମେନ୍ସ ହକି ବିଷୟରେ ଟିକେ ଆଲୋଚନା କରିବା। କ'ଣ କହିଛି ଏଠି? Women's Hockey India League. India, ମୁଁ ଓଡ଼ିଶା କଥା କହୁନି, ବଟ୍ ଇଏ କରେଣ୍ଟ ଆଫେୟାର ଓଡ଼ିଶାରେ, ଏଇଟା ଇଣ୍ଡିଆ ମେସେଜ ହେଲେ ବି ତ ଏଇଟା ଆମର ଓଡ଼ିଶାରେ ଆସିବ। କାରଣ ଏଇଟା ହେଉଛି କ'ଣ, ପୁରା ସେଇଟା ଆମର ଅଛି ନା ଗୋଟେ ସିଲାବସରେ, national and international current affair ବୋଲି, ଏ ସେଇଥିରେ ଯାଉଛି ହେଲା। ତ ଲେଖ ଟୁ, ଦେଖ କ'ଣ କହିଛି। ସରି, ଆପଣ ନୋଟ୍ ମେକିଂ କରନ୍ତୁ, ମୁଁ କହିବାକୁ ଆପଣ ଭୁଲି ଯାଇଛି। ମୁଁ ବାରମ୍ବାର ଆପଣଙ୍କୁ ଟିକେ ରିକ୍ୱେଷ୍ଟ କରୁଛି କି ଆପଣ ନୋଟ୍ ମେକିଂ କରନ୍ତୁ ପ୍ଲିଜ୍। ନୋଟ୍ ମେକିଂ କଲେ ଆପଣଙ୍କର 70 ନାଇଁ 80% ମନେ ରହିଯିବ। ଆଉ ଥରେ ମାତ୍ର ପଢ଼ିଦେଲେ ଆପଣଙ୍କର କ୍ଲିଅର। ଠିକ୍ ଅଛି। ଦେଖନ୍ତୁ, Women's Hockey India League 2025 କ'ଣ କହିଛି? ଦ ଓଡ଼ିଶା ୱାରିୟର୍ସ, ତା ନାଁଟା ଆମର କ'ଣ? ସେ ଟିମ୍ଟା ନା ଓଡ଼ିଶା ୱାରିୟର ୱନ୍ ଦ ୱନ୍ କ'ଣ କଲା? ଓଡ଼ିଶା ୱାରିୟର ଆମର ଟିମ୍ର ନାଁଟା। ସେ କ'ଣ ହେଇଛି? କୋଉଟାକୁ ଜିତିଛନ୍ତି ସେ? Inaugural league in yearly 2025। ସେ କ'ଣ କରିଛନ୍ତି? ଇନାଗୁରେସନ୍ କରିଛନ୍ତି ଲିଗ୍ 2025ରେ। ଇନାଗୁରେସନ୍ ଲିଗ୍ କେବେ କଲେ ଆମର? Year of 2025। ନାଁ କ'ଣ ହେଲା? ଓଡ଼ିଶା ୱାରିୟର। ତ ଏବେ ଟିକେ ନେକ୍ସଟ ଆଗକୁ ଯିବା। ଦେଖନ୍ତୁ, ଇନଫ୍ରାଷ୍ଟ୍ରକ୍ଚର ଦ ବିରାସ ମୁଣ୍ଡା, ବିର୍ସା ମୁଣ୍ଡା ଇନଫ୍ରାଷ୍ଟ୍ରକ୍ଚର ଆମର କୋଉଟା କ'ଣ ଅଛି? ବିର୍ସା ମୁଣ୍ଡା। ଦେଖ, ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ, ରାଉରକେଲା। ଓଡ଼ିଶାରେ ଆମର ଯେଉଁ ହକି ଷ୍ଟାଡିୟମ ଅଛି, ତା ନାଁ କ'ଣ? ବିର୍ସା ମୁଣ୍ଡା hockey stadium. Birsa Munda International Hockey Stadium in Rourkela is confirmed the world's largest seated. Total Birsa Munda hockey ଷ୍ଟାଡିୟମରେ ଯେତେ ସିଟ୍ ଅଛି, ଟୋଟାଲ ୱାର୍ଲଡରେ ଏତେ ସିଟ୍ କୌଣସି ଷ୍ଟାଡିୟମରେ ନାହିଁ। ତ ତାକୁ କ'ଣ କୁହନ୍ତି? Confirmed as the world's largest seated hockey specific stadium. Most important question, ଆପଣ ଲେଖି ରଖନ୍ତୁ। ଠିକ୍ ଅଛି। ବିର୍ସା ମୁଣ୍ଡା, ଆମର ନାଁଟା କ'ଣ ହେଲା? ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ, ଯେଉଁଠି ସବୁଠୁ ବେଶୀ ସିଟ୍ ଅଛି, ଆଉ କୌଣସି ଷ୍ଟାଡିୟମରେ ଏତେ ସିଟ୍ ନାହିଁ। ଇଣ୍ଡିଆ କଥା କହୁଛି, ଲାର୍ଜେଷ୍ଟ ସିଟ୍ ହେଲା। ତ ଏବେ ଟିକେ ଦେଖିବା କ'ଣ କହିଛି। କରେଣ୍ଟ ସ୍ପୋର୍ଟସ ମିନିଷ୍ଟର ଆମର କିଏ ଅଛନ୍ତି? As of mid 2025, mid ମଧ୍ୟ to the year of 2025 ମଝିରେ କ'ଣ ହେଇଥିଲା? ସୂର୍ଯ୍ୟବଂଶୀ ସୁରଜ। କ'ଣ ତାଙ୍କ ନାଁ? Suryavanshi Suraj is the Minister of State for the Sports, Youth Service in Odisha. State କହିଛି ଦେଖ, ଓଡ଼ିଶାର ଆମର କିଏ କରେଣ୍ଟ ସ୍ପୋର୍ଟସ ମିନିଷ୍ଟର? ତାଙ୍କ ନାଁ କ'ଣ? ସୂର୍ଯ୍ୟବଂଶୀ ସୁରଜ ହେଲା। ସେ ମିଡ୍ କେବେ ହେଇଥିଲେ? ଏଇ 2025 ମଝିରେ ହେଇଥିଲେ, ଆରମ୍ଭରୁ ହେଇନାହାନ୍ତି କି ଲାଷ୍ଟରେ ହେଇନାହାନ୍ତି। ଆମର ଟୋଟାଲ କ'ଣ ଲେଖା ହେଇଛି ଦେଖ, Sports Youth Service in Odisha. ବୁଝିପାରୁଥିବେ ଇମ୍ପୋର୍ଟାଣ୍ଟ, କେତେ ଇମ୍ପୋର୍ଟାଣ୍ଟ ଆପଣ ନିଶ୍ଚିତ ବୁଝିପାରୁଥିବେ। ତ ଏବେ ନେକ୍ସଟକୁ ଯିବା। Hockey The Odisha government has extended its sponsorship of the Indian national hockey teams, men and women, until 2033. 33 ପର୍ଯ୍ୟନ୍ତ ଆମର କ'ଣ ହେଇଛି? ଆମର ଇଣ୍ଡିଆନ୍ ନ୍ୟାସନାଲ ହକି ଟିମ୍ସରେ ଏକ୍ସଟେଣ୍ଡ କରାଯାଇଛି। କିଏ ଆମର ଏକ୍ସଟେଣ୍ଡ କରିଛି? ଦ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଓ ଦ ସ୍ପନ୍ସରସିପ୍ ଆଣିଛନ୍ତି ହେଲା। ଇଣ୍ଡିଆ INH ର ଫୁଲ୍ ଫର୍ମ ହେଲା Indian National Hockey Team, both men and women. କେଉଁଠି ପର୍ଯ୍ୟନ୍ତ? ଅନ୍ଟିଲ୍ 2033 ପର୍ଯ୍ୟନ୍ତ। 2033 ପର୍ଯ୍ୟନ୍ତ ଆମର ସ୍ପନ୍ସରସିପ୍ ନେଇକି ଆସିଛନ୍ତି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ। ତ ଏବେ ନେକ୍ସଟକୁ ଦେଖିବା। Key personalities for the OSS CGL। ବାକି ଏଇଠି ଗୋଟିଏ ଏକ୍ଜାମ୍ ଦେଇଛି ବୋଲି ଗୋଟେ ଏକ୍ଜାମ୍ ନାହିଁ, ଏଭ୍ରି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ହେଲା, ସବୁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଏଇଟା କି ପର୍ସନାଲିଟି। ତ କ'ଣ ଦେଇଛି ଦେଖ, କିଶୋର ଜେନା, javelin thrower who achieved global prominence in 2024 to 25। ତାଙ୍କ ନାଁ କ'ଣ? କିଶୋର ଜେନା। ସେ କ'ଣ କରିଥିଲେ? ଜାଭଲିନ୍ ଥ୍ରୋ କରିଥିଲେ। ସେ ଗ୍ଲୋବାଲ, ପୁରା ଗ୍ଲୋବାଲ ପ୍ରୋମିନେନ୍ସି କେବେ, କୋଉ ଇୟର ହେଇଛନ୍ତି? 2024 to 25। ତ ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନେକ୍ସଟ ପଏଣ୍ଟ ଦେଖିବା। ପ୍ରମୋଦ ଭଗତ। ପ୍ରମୋଦ ଭଗତ କ'ଣ କରିଥିଲେ? Para badminton legend and the Khel Ratna Award. Khel Ratna award କିଏ ଆମର ପାଇଲେ? ପ୍ରମୋଦ ଭଗତ। କୋଉଥିରେ? Para badminton.
ହେଲା, ବୁଝିପାରିଲେ? ଦେଖନ୍ତୁ କେତେ ଇମ୍ପୋର୍ଟାଣ୍ଟ ସେ କ୍ୱେଶ୍ଚନ୍ ସବୁ ରହୁଛି, କେତେ ୱେଟେଜ୍ ରହୁଛି। ତ ନେକ୍ସଟ ଯିବା। ଆଉ ଜଣେ ଆମର ଅଛନ୍ତି, ତାଙ୍କ ନାଁ ହେଉଛି ଜ୍ୟୋତି ୟାରାଜି। ଜ୍ୟୋତି ୟାରାଜି କ'ଣ କରିଥିଲେ? National record holder in 100 meter hurdles who trains at the Odisha Reliance Foundation, HPC। ହେଲା, ତାଙ୍କ ନାଁ କ'ଣ ଆମର? ଜ୍ୟୋତି ୟାରାଜି। ଦେଖ କ'ଣ ତ ଏଇ ତିନିଟା ଆପଣ ମନେ ରଖିଥାନ୍ତୁ। ନେକ୍ସଟ ଆମେ କ୍ୱେଶ୍ଚନ୍ ଆଉ ଯେତିକି ରହିଲା, ଆମେ ସବୁ MCQ question ମାଧ୍ୟମରେ ଆଲୋଚନା କରିବା। ତ ନେକ୍ସଟକୁ ଯିବା। ଏବେ କ'ଣ ଆଲୋଚନା କରିବାକୁ ଯାଉଛନ୍ତି? Current event and achievement 2024-25। ଆମର ଓଡ଼ିଶା କ'ଣ, not only Odisha, but ଯେଉଁଟା ନିଡ୍ ଆମର CGL exam ପାଇଁ କି RI main ପାଇଁ କି ଆମର ଫରେଷ୍ଟର, ଯେଉଁଟା ବି, ଯେଉଁଟା ଆମର achievement, current achievement ଆଉ ଇଭେଣ୍ଟରେ ତ କ୍ୱେଶ୍ଚନ୍ ଆସେ, ଆପଣ ଜାଣିଥିବେ, ପକ୍କା ଆସେ। ତ ଦେଖନ୍ତୁ, which team won the 14th Hockey India Senior Men National Championship held in 2025? Question କହିଛି, କେଉଁ ଟିମ୍ ଜିତିଲା ଆମର 14th Hockey Indian Senior Men National Championship, ଯେଉଁଟା ଆମର କେବେ ହେଲ୍ଡ ହେଇଥିଲା? 2025ରେ ହେଇଥିଲା। ତ ଏବେ ABCD answer ଦେଖିବା। ଦେଖ କ'ଣ ଲେଖା ହେଇଛି। Hockey Haryana, Hockey Association of Odisha, Uttar Pradesh hockey, next Manipur hockey. ତ ଆମର ଜିତିଥିଲେ କିଏ? ଆମର ଓଡ଼ିଶା ଜିତିଥିଲା, ହକି ଆସୋସିଏସନ୍ ଅଫ୍ ଓଡ଼ିଶା। ତ ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବାକୁ ଯିବା। କ୍ୱେଶ୍ଚନ୍ ନମ୍ବର 2 କ'ଣ କହିଛି ଦେଖ। Which team won the Hockey India League in January 20 hockey women, ହଁ, ଓମେନ୍ସ, ୟେସ୍, ହକି। ଦେଖ, ସେ କହିଛନ୍ତି କିଏ ଆମର ଯେଉଁ inaugural Women's Hockey India League January 25ରେ ହେଇଥିଲା, ତାକୁ କିଏ ଜିତିଥିଲେ? ଓଡ଼ିଶା ୱାରିୟର ଜିତିଥିଲେ। ଓଡ଼ିଶା ୱାରିୟର ଆମ ହକି ଟିମ୍ର ନାଁ। ତ ଏବେ କ୍ୱେଶ୍ଚନ୍ ନମ୍ବର 3 ଦେଖିବା। କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଛି ଦେଖ। In which year has the Government of Odisha extended its official sponsorship of the Indian national hockey? ମୁଁ ଏବେ ଜଷ୍ଟ କହିକି ଆସିଥିଲି, Indian national hockey team men and women. କିଏ ଆମ କୋଉଠି ପର୍ଯ୍ୟନ୍ତ? 2033, 2033। ଆମର ଆନ୍ସର ହେବ କ'ଣ? ସି। ତ ଏବେ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 4 ଦେଖିବା। ଏ ହ୍ୟାଟ୍ରିକ୍ ଆପଣ ଜାଣିଥିବେ, for Odisha in the final of 14th Hockey Indian Senior Men National Championship 2025। ଆମର କିଏ ଜଣେ 2025ରେ ଯେଉଁ ଆମର ନ୍ୟାସନାଲ୍ ସିନିୟର ମେନ୍ ହକି ଖେଳ ହେଇଥିଲା, ତ 14th Hockey India Senior Men National Championship 2025ରେ ଯେଉଁଟା ଆମର ଖେଳ ହେଇଥିଲା, ସେଠି ଆମର ହ୍ୟାଟ୍ରିକ୍ କିଏ ନେଇଥିଲେ? ଓଡ଼ିଶାର ହ୍ୟାଟ୍ରିକ୍ କିଏ ନେଇଥିଲା ଫାଇନାଲରେ? କିଏ ନେଇଥିଲା? ରଜତ ଆକାଶ ଟ୍ରିକେ, ନେକ୍ସଟ ପ୍ରତାପ ଲାକ୍ରା, ନେକ୍ସଟ ଶିଲାନନ୍ଦ ଲାକ୍ରା, ନେକ୍ସଟ ଅମିତ ରୋହିଦାସ। ତ କିଏ ଆମର ନେଇଥିଲେ? ଆମର ନେଇଥିଲେ ଶିଲାନନ୍ଦ ଲାକ୍ରା। ଯେଉଁ ଫାଇନାଲ, ଯେଉଁ ନ୍ୟାସନାଲ ଚାମ୍ପିଅନସିପ୍ 2025ରେ ଯେଉଁ ଆମର ଖେଳ ହେଇଥିଲା ଫାଇନାଲରେ, ତ ଆମର କିଏ ନେଇଥିଲେ? ଓଡ଼ିଶାର ସେ ଜଣକ କିଏ ଥିଲେ? ଓଡ଼ିଶାର ତାଙ୍କ ନାଁ ଥିଲା, ହାଟ୍ରିକ୍ ନେଇଥିଲେ ସେ ଆମର ଶିଲାନନ୍ଦ ଲାକ୍ରା। ତ ଠିକ୍ ଅଛି, ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 5 କ'ଣ କହିଛି? ଇଣ୍ଡିଆସ୍ ଫର୍ଷ୍ଟ, କ'ଣ କହିଛି? ଇଣ୍ଡିଆନ୍ ଫର୍ଷ୍ଟ ଜନଜାତୀୟ ଖେଲ ମହୋତ୍ସବ। ନା କ'ଣ ହେଲା ତାର? ଜନଜାତୀୟ ଖେଲ ମହୋତ୍ସବ, Tribal Sports Festival was hosted in which city? କେଉଁ ସିଟିରେ ଆମର ଜନଜାତୀୟ ଖେଲ ମହୋତ୍ସବ ହୋଷ୍ଟ କରାଗଲା? ଏ ହେଲା ରାଉରକେଲା, ଭୁବନେଶ୍ୱର, ସମ୍ବଲପୁର ଆଣ୍ଡ କଟକ। କେଉଁଠି ହେଲା ଆମର? ଭୁବନେଶ୍ୱରରେ ହେଲା। ଆଉ କେଉଁଠି ହେଇନାହିଁ। କ'ଣ ଆମର ସେଇଟା କ'ଣ ହୋଷ୍ଟ କରାଗଲା? ଜନଜାତୀୟ ଖେଲ ମହୋତ୍ସବ, ଟ୍ରାଇବାଲ ସ୍ପୋର୍ଟସ ଫେଷ୍ଟିଭାଲ ଆମର ଭୁବନେଶ୍ୱରରେ ହୋଷ୍ଟ କରାଗଲା, ଭୁବନେଶ୍ୱର ସିଟିରେ। ତ ଏବେ ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ସ୍ପୋର୍ଟସ ପର୍ସନାଲିଟିଜ କ'ଣ କହିଛି ଦେଖ। Pramod Bhagat, a famous sports person from Odisha, is associated with which sports? ଯେଉଁ ପ୍ରମୋଦ ଭଗତ କୋଉ କ'ଣ ଖେଳନ୍ତି? ପାରା ବ୍ୟାଡମିଣ୍ଟନ ଖେଳନ୍ତି। ଆମେ ତ ଏବେ ହିଁ ଏବେ ଆଲୋଚନା କରିକି ଆଇଲେ, ହେଲା। ତ ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର କ'ଣ କହିଛି ଦେଖ। Dutee Chand. Dutee Chand is famously known for which athletic event? ଯେଉଁ ଦୁତି ଚାନ୍ଦ ଆମର ଅଛି, ସେ କ'ଣ କେଉଁ ଆଥଲେଟିକ୍ ପାଇଁ ତାଙ୍କୁ ସେ ଫେମସ୍ ହେଇଛନ୍ତି? କେଉଁ ଆଥଲେଟିକ୍ରେ ସେ ପ୍ରସିଦ୍ଧ ହେଇଛନ୍ତି? ତାଙ୍କ ନାଁ ହେଉଛି ଦୁତି ଚାନ୍ଦ। ତ ସେ କେଉଁ ଖେଳ ଖେଳିଛନ୍ତି? 400 meter hurdle, Next, 100 meter and 200 meter sprint. Yes, ଏଇଟା ବି ହେଲା ଆମର 100 and 200 meter sprints ଖେଳିଥିଲେ ଆମର ଦ୍ୟୁତି ଚାନ୍ଦ। ଠିକ୍ ଅଛି, ଯାହାଦ୍ୱାରା କି ସେ ଫେମସ୍ ବା ପ୍ରସିଦ୍ଧ ହେଇଥିଲେ। ସେ ଆଥଲେଟିକ୍ ଇଭେଣ୍ଟ, କେଉଁ athletic event? 100 meter and 200 meter sprint. ତ ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କହିଛି ଦୀପ ଗ୍ରେସ୍ ଇକା, ତାଙ୍କ ନାଁ କ'ଣ? ଦୀପ grace Ekka, who announced her retirement in recent years, represented India in which sports? ସେ କେଉଁ ସ୍ପୋର୍ଟସ୍ ଖେଳୁଥିଲେ? ଯେଉଁ ମାନେ ଇକା ଆମର ଗ୍ରେସ୍ ଇକା, ଦୀପ ଗ୍ରେସ୍ ଇକା ଆମର ଆନାଉନ୍ସ କରିଦେଲେ ତାଙ୍କ ରିଟାୟାରମେଣ୍ଟ। ସେ କ'ଣ ଖେଳୁଥିଲେ? ସେ ହକି ଖେଳୁଥିଲେ। ହେଲା, ତ ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା। Nine question, who is the first Odia woman to participate in the Olympic Game? କିଏ ଆମର ଥିଲେ ଯିଏ ଓଡ଼ିଆ ଅଲମ୍ପିକ୍ ଶାଢ଼ୀ ପିନ୍ଧିଥିଲେ, ଜାଣିଛନ୍ତି ତ ସେ ଷ୍ଟୋରି ପୁରା? ତ ଠିକ୍ ଅଛି, ପଛରେ ଆମେ ଆଲୋଚନା କରିବା। Who is the first Odia woman to participate in Olympic Game? ସେ କିଏ? ଅନୁରାଧା ବିଶ୍ୱାଲ। ତାଙ୍କ ନାଁ କ'ଣ ଥିଲା? ଅନୁରାଧା ବିଶ୍ୱାଲ ଥିଲା। ସେ ଓଡ଼ିଆ ଓମେନ୍ ଥିଲେ, ସେ ପାର୍ଟିସିପେଟ୍ କରିଥିଲେ ଅଲମ୍ପିକ୍ ଗେମ୍ରେ। ତ ଠିକ୍ ଅଛି, ତାପରେ ଏବେ କ୍ୱେଶ୍ଚନ୍ ନମ୍ବର ନେକ୍ସଟ ଦେଖିବା କ'ଣ କହୁଛି। Is possible. ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି, ଯଦି ଆପଣଙ୍କର ଏମ୍, ଯେଉଁଟା କୁହନ୍ତି ଲକ୍ଷ୍ୟ, ଆମର ଗୋଟେ ଲକ୍ଷ୍ୟ ଯଦି ଆମେ ରଖିଥିବା ନା, maybe it is difficult, no problem. ସେଇଟା ଡିଫିକଲ୍ଟ ସବୁଥିରେ ଥାଏ। ବିନା ଡିଫିକଲ୍ଟରେ କେଉଁଟା ଯେଉଁଟା ମିଳେ, ତାକୁ ଭାଗ୍ୟ ମାନେ ଗୁଡ୍ ଲକ୍ ବୋଲି କୁହାଯାଏ। ବିନା ହିସାବ, ବିନା କଷ୍ଟ କରିକି ଯଦି ଆମେ ଆମ ଲକ୍ଷ୍ୟରେ ପହଞ୍ଚିଗଲେ, ତାକୁ ଆମେ କୁହନ୍ତି ଭାଗ୍ୟବାନ କି ଭାଗ୍ୟବତୀ, ଏମିତି ଗୋଟେ କହନ୍ତିନି ତ? ସେଇଟା ଆମର ଥାଏ, ସେଇଟା ଲକ୍ ଫେଭର କରେ ବୋଲି କୁହାଯାଏ। ତ ଦୁଃଖ କଷ୍ଟ କ'ଣ ଜାଣିପାରେ ନା, ହାରିବାର କଷ୍ଟ, ଜିତିବାର କଷ୍ଟ ସେଇଠି କିଛି ନଥାଏ। କିନ୍ତୁ ଗୋଟେ ଲକ୍ଷ୍ୟ, ମୁଁ ଆପଣମାନଙ୍କୁ ଏଇଠି ଗୋଟେ କଥା କହିବାକୁ ଚାହୁଁଛି, everything is possible. ହେଲା, ଆପଣ ଗୋଟେ ଜିନିଷ ମନେ ରଖିଥିବେ, କମିଟମେଣ୍ଟ କରିକି ଚାଲୁଥିବେ, ବୋଧହୁଏ ଆପଣଙ୍କୁ ଯେତେ ଡିଫିକଲ୍ଟ, ଯେତେ ପ୍ରୋବ୍ଲେମ୍ ଆସିଲେ ବି ଯଦି ଆପଣ ପଛକୁ ନ ଆସିବେ, ତାହେଲେ ଡେଫିନେଟଲି ଆପଣ ଯାଇକି ଆପଣ ଲକ୍ଷ୍ୟରେ ପହଞ୍ଚି ପାରିବେ। ବହୁତ ଅବଷ୍ଟାକଲ କରିବା ପାଇଁ ତ ବହୁତ ଅଛନ୍ତି, ମାନେ ଛୋଟରୁ ଛୋଟ କଥାକୁ ନେଇକି ଆମେ ଅବଷ୍ଟାକଲ ହେଇଯାଆନ୍ତି। ଲକ୍ଷ୍ୟକୁ ଆମେ ପାଇବାକୁ ଆମକୁ କ'ଣ କରନ୍ତି ଏମାନେ, ବାଧା ସୃଷ୍ଟି କରନ୍ତି। କିନ୍ତୁ ତା ସତ୍ତ୍ୱେ ବି ଆମକୁ ଯିବାକୁ ହବ, ଚାହେ ଏମିତି ଡାଇରେକ୍ଟ ହଉ, ଚାହେ ଏମିତି ବୁଲିକି ତଳ ବାଟେ ବୁଲିକି ହଉ, ଚାହେ ଏମିତି ଉପରେ ଆସିକି ଏମିତି ହଉ, ଆସିବାର ଅଛି, ଛୁଇଁବାର ଅଛି। ହେଲା, ମୁଁ ଆଉ ଆପଣମାନଙ୍କୁ କ'ଣ କହିବି? ଆପଣ ଯେ CGL ଯାହା ବି ଆପଣ ପକେଇଛନ୍ତି, ଗ୍ରୁପ୍ ବି ପୋଷ୍ଟ ପକାନ୍ତୁ, ଗ୍ରୁପ୍ ସି ପୋଷ୍ଟ ପକାନ୍ତୁ, ଲାଗି ପଡ଼ନ୍ତୁ। ମୋର କହିବା ଗୋଟେ କଥା ହେଲା, କମିଟମେଣ୍ଟ କରନ୍ତୁ, ମୁଁ ଏଇଟା କମ୍ପ୍ଲିଟ୍ ନ କଲେ ଶୋଇବି ନାହିଁ, ଏଇଟା କମ୍ପ୍ଲିଟ୍ ନ କଲେ ମୁଁ ଆଜି ଏଠୁ ଉଠିବି ନାହିଁ। ତ ଗୋଟେ କମିଟମେଣ୍ଟ କରନ୍ତୁ, ଚାଲନ୍ତୁ। ଯେତେବେଳେ ଆପଣ କ୍ରାକ୍ କରିବେ, ତ ମୋତେ ଗୋଟେ କମେଣ୍ଟ କରିବେ, ମ୍ୟାଡ଼ାମ୍ ଆପଣ କହିଥିଲେ କି ମିସ୍ ଆପଣ କହିଥିଲେ, ମୁଁ ଆଜି ସତରେ ଏଇ କଥାଟା ମୋତେ ଅବଶ୍ୟ କଷ୍ଟ ହେଇଛି, ବଟ୍ ମୁଁ ଆଜି ଗୋଟେ ସିଟ୍ କ୍ରାକ୍ କରିଛି। ହେଲା, ତ ଠିକ୍ ଅଛି, ଏବେ ଷ୍ଟାର୍ଟ କରିବା। ମୁଁ କାହିଁକି କହିଲି ସେ ଯେଉଁ ଓଡ଼ିଆ ଓମେନ୍ କଥା, ତ ଆଗକୁ ଅଛି, ମୁଁ କହିବି ତାର ଷ୍ଟୋରି ପୁରା। Srabani Nanda is renowned athletic from Odisha in which disciplines? କେଉଁ ଡିସିପ୍ଲିନରେ ଆମର ଯେଉଁ ଶ୍ରାବଣୀ ନନ୍ଦ ରିନାଉଣ୍ଡ କରିଥିଲେ ଆଥଲେଟିକ୍ରେ? ସେ ହେଉଛି କ'ଣ ଆମର ସ୍ପ୍ରିଣ୍ଟିଙ୍ଗସ୍। ହେଲା, ତ ଏବେ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 11 ଦେଖିବା। କିଶୋର ଜେନା ବିଷୟରେ ତ ଆମେ ଏବେ ପଢ଼ିକି ଆଇଲେ। Kishore Jena, who rose the international fame in the year of 2023 to 24, competes in which event? କେଉଁ ଇଭେଣ୍ଟରେ ସେ କମ୍ପିଟ୍ କରିଥିଲେ? Javelin throw. ଆମେ ତ ଏବେ କଥା ଆଲୋଚନା କରିକି ଆଇଲେ। ଜାଭଲିନ୍ ଥ୍ରୋରେ ସେ କ'ଣ କରିଥିଲେ? ଇୟର ଅଫ୍ 2024, 23 ଆଉ 24ରେ ସେ ପୁରା କ'ଣ କରିଥିଲେ? International record, that means medal ପାଇଥିଲେ। ତ ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, 12 କ୍ୱେଶ୍ଚନ୍ କ'ଣ କହିଛି? Birendra Lakra is associated with which sports? ଯେଉଁ ବୀରେନ୍ଦ୍ର ଲାକ୍ରା, ସେ କେଉଁ ସ୍ପୋର୍ଟସରେ ଆସୋସିଏଟେଡ୍? କେଉଁଟାରେ ସେ ଆମର ହକିରେ। ଠିକ ହେଲା, ହକିରେ ସେ ବହୁତ ଆସୋସିଏଟେଡ୍ ଅଛନ୍ତି। ତାଙ୍କ ନାଁ ହେଉଛନ୍ତି ବୀରେନ୍ଦ୍ର ଲାକ୍ରା। ତ ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା। Minati Mohapatra was the first Odia receive the Arjuna Award in which sports? ସେ କେଉଁ ସ୍ପୋର୍ଟସରେ ସେ ଅର୍ଜୁନ ଆୱାର୍ଡ, ମିନତୀ ମହାପାତ୍ର କେଉଁ ଇଭେଣ୍ଟ ଖେଳିଥିଲେ ସେ ଯେ ଆମର ଅର୍ଜୁନ ଆୱାର୍ଡ ପାଇଥିଲେ? କେଉଁ ସ୍ପୋର୍ଟସରେ? ସେ ସାଇକ୍ଲିଂ କରିଥିଲେ। କ'ଣ କରିଥିଲେ? କେଉଁଥିରେ ଆମର ସାଇକ୍ଲିଂ ସେ କରିଥିଲେ, ଯେଉଁଥିରେ କି ସେ ଅର୍ଜୁନ ଆୱାର୍ଡ ରିସିଭ୍ କରିଥିଲେ। ତ ଏବେ ନେକ୍ସଟ ଯିବା। ଇୟର ଅଫ୍ କହିବାର ଥିଲା କି ଟିକେ ଆପଣଙ୍କୁ? ଠିକ୍ ଅଛି, ମୁଁ ଆପଣଙ୍କୁ ବ୍ୟସ୍ତ ହୁଅନ୍ତୁନି, ପୁରା ଏହାର ଠିକ୍ ଆନ୍ସରଟାର ଆଉ ରାଇଟ୍ ଆନ୍ସରର ଏକ୍ସପ୍ଲାନେସନ୍ ଦେଇଦେଉଛି। ତ ଠିକ୍ ଅଛି, ନେକ୍ସଟ ଯିବା। ଆମେ ଯାହା ସେ ଯେଉଁ ଆଲୋଚନା ପ୍ରିଭିୟସରେ ଆଲୋଚନା କରିକି ଆଇଲେ, ତାଙ୍କ ନାଁ ଥିଲା ଦିଲୀପ Tirkey, the current president of Hockey India.
ହକି ଇଣ୍ଡିଆର କରେଣ୍ଟ ପ୍ରେସିଡେଣ୍ଟ ଆମର କିଏ? ଦିଲ୍ଲୀପ ଟ୍ରିକେ। ତ ସେ କୋଉଠିକାର ଲୋକ, କୋଉ ଡିଷ୍ଟ୍ରିକ୍ଟରେ? Hails from which district? ସେ କୋଉ ଡିଷ୍ଟ୍ରିକ୍ଟର ଲୋକ ଆମର? ସୁନ୍ଦରଗଡ଼। କୋଉଟା ଆମର? ସୁନ୍ଦରଗଡ଼। ଓଡ଼ିଶାର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଆମର ଦିଲ୍ଲୀପ ଟ୍ରିକେ ହେଉଛନ୍ତି ହକି ଇଣ୍ଡିଆର ପ୍ରେସିଡେଣ୍ଟ, କରେଣ୍ଟ ପ୍ରେସିଡେଣ୍ଟ ଏବେ ଅଛନ୍ତି। ତ ଠିକ୍ ଅଛି। ତ ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, Jyoti Yarraji, who trains at the Odisha Reliance Foundation's Athletics High Performance Center, specialize, ସେ କୋଉଥିରେ କରିଥିଲେ? 100 ମିଟର ହର୍ଡଲ୍ସରେ କରିଥିଲେ। 100 ମିଟର କ'ଣ କହୁଛି ଦେଖନ୍ତୁ, ହର୍ଡଲ୍ସରେ ସେ କରିଥିଲେ। ହେଲା, ଆମର ତାଙ୍କ ନାଁ କ'ଣ ଥିଲା? ଜ୍ୟୋତି ୟାରାଜି। ତ ସିଏ କ'ଣ କରିଥିଲେ? ରିଲାଏନ୍ସର ଫାଉଣ୍ଡେସନ ଥିଲେ। ଓଡ଼ିଶା Reliance Athletics High Performance Center ଥିଲା ତାଙ୍କର। ହେଲା, ତ ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଏବେ ଆଲୋଚନା କରିବା venues and infrastructures। Venues and infrastructure ବିଷୟରେ ଆମେ ଟିକେ ଆଲୋଚନା କରିବା। ସ୍ପୋର୍ଟସକୁ ନେଇକି ଓଡ଼ିଶାରେ ଏସବୁ କ'ଣ କ'ଣ ଆଭେଲେବୁଲ୍ ଅଛି। Which stadium in Odisha in the world's largest seated hockey stadium? ସେଟା ଆମର କ'ଣ? ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ, ବି ହେବ ତାର ଆନ୍ସର। ସବୁଠୁ ବହୁତ ସିଟ୍ ଅଛି ଦେଖନ୍ତୁ, ଲାର୍ଜେଷ୍ଟ ସିଟେଡ୍। ସେଠି ଯେତିକି ଲୋକ ବସିପାରିବେ, ଆଉ କୌଣସି ଷ୍ଟାଡିୟମରେ ସେତେ ଲୋକ ବସିପାରିବେ ନାହିଁ। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 17। 17 କହିଛି ଯେଉଁ ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ ଲୋକେଟେଡ୍ କୋଉଠି ଅବସ୍ଥିତ? ରାଉରକେଲାରେ ଅବସ୍ଥିତ। ବିର୍ସା ମୁଣ୍ଡା ଆମର ହକି ଷ୍ଟାଡିୟମଟା କୋଉଠିରେ ଆମର ଅବସ୍ଥିତ? ରାଉରକେଲାରେ। ତ ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Stadium, a multi purpose international venue, is situated? ଆମର ଯେଉଁ କଳିଙ୍ଗ ଷ୍ଟାଡିୟମ ଅଛି, ସେଠି ମଲ୍ଟି ପର୍ପୋଜ ଖେଳ ଖେଳି ହେବ। ଗୋଟେ ଖାଲି ହକି ଖେଳି ହେବନି, ଖାଲି କ୍ରିକେଟ ଖେଳି ହେବନି, ମଲ୍ଟି ପର୍ପୋଜରେ ସେ ଷ୍ଟାଡିୟମ ଆମର ବନା ହେଇଛି। ଆକ୍ଚୁଆଲି ସେ ଷ୍ଟାଡିୟମଟା କୋଉଠି ଅବସ୍ଥିତ ସେ ପଚାରିଛି। Is situated in କୋଉଠି ଆମର? ଭୁବନେଶ୍ୱର। କଳିଙ୍ଗ ଷ୍ଟାଡିୟମଟା ଆମର କୋଉଠି? ଭୁବନେଶ୍ୱରରେ। ଠିକ ଅଛି। ତ ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା। Barabati Stadium. Barabati Stadium preliminarily primarily, sorry, Barabati Stadium, primarily known for the cricket, is located in which city? ଆମର ଯେଉଁ ବାରବାଟୀ ଷ୍ଟାଡିୟମ ଅଛି, ସେଠି ଆମର cricket only, primarily known for the cricket, ସେଠି ଓନ୍ଲି କ୍ରିକେଟ ଖେଳାଯିବ। ସେଟା କେଉଁ ସିଟିରେ ଅଛି? କଟକରେ ଅଛି। ଭୁବନେଶ୍ୱରରେ ଅଛି କଳିଙ୍ଗ ଷ୍ଟାଡିୟମ, ଆଉ କଟକରେ ଅଛି କ'ଣ ଆମର? କଟକରେ ଅଛି ବାରବାଟୀ ଷ୍ଟାଡିୟମ। ଭୁବନେଶ୍ୱରରେ ଅଛି, ଏଠି ହେଲା ବି ମାନେ ହେଲା କ'ଣ ଆମର ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ। ଏଠି ସି ହେଲା କଟକ, ସି ବି ହେଲା ହେଉଛି ଆମର ବାରବାଟୀ ଷ୍ଟାଡିୟମ। କଟକରେ ବାରବାଟୀ ଷ୍ଟାଡିୟମ, ଭୁବନେଶ୍ୱରରେ କଳିଙ୍ଗ ଷ୍ଟାଡିୟମ। ଠିକ ଅଛି। ନେକ୍ସଟ ରାଉରକେଲାରେ ଆମର କ'ଣ? ବିର୍ସା ମୁଣ୍ଡା। ରାଉରକେଲାରେ ଆମର କ'ଣ? ବିର୍ସା ମୁଣ୍ଡା। ତ ନେକ୍ସଟ ଯିବା ଏବେ। Often called the hockey cradle of Odisha? କୋଉ ଡିଷ୍ଟ୍ରିକ୍ଟକୁ ଆମର ହକି କ୍ରାଡେଲ ଅଫ୍ ଓଡ଼ିଶା ବୋଲି କୁହାଯାଏ? କୋଉଟା ଆମର? ସୁନ୍ଦରଗଡ଼। ଆଉ ହକିରେ ଏତେ ବଢ଼ାବା କ'ଣ ପାଇଁ ହେଇଛି? ହକିକି ଏତେ ଇମ୍ପୋର୍ଟାନ୍ସ ଆମର କିଏ ଦେଇଥିଲେ? ଆମର ଯୋଉ ଏକ୍ସ ଚିଫ ମିନିଷ୍ଟର, CM ଥିଲେ, ତାଙ୍କ ନାଁ କ'ଣ? ନବୀନ ପଟ୍ଟନାୟକ, ମିଷ୍ଟର ନବୀନ ପଟ୍ଟନାୟକ ଥିଲେ ଯେ। ତ ସିଏ ହେଉଛନ୍ତି ଆମର ଏକ୍ସ ଚିଫ ମିନିଷ୍ଟର ଥିଲେ ନା, ତ ସିଏ ଆମର ହକିକି ବେଶୀ ପ୍ରାୟୋରିଟି ଦେଇଥିଲେ ଆଉ ଏତିକି ଆଗକୁ ସବୁ ନେଇଥିଲେ। ତ ଏବେ ଖାଲି ସେ ତାଙ୍କ ମତରେ ଥିଲା, ଆମର ଖାଲି କ୍ରିକେଟ ଉପରେ କାହିଁକି, ଆଉ କେଉଁ ଖେଳ ଉପରେ କାହିଁକି ଆମେ ଏତେ ପଛୁଆ ବୋଲି ସେ ଫାଷ୍ଟ ପ୍ରାୟୋରିଟି କାହାକୁ ଦେଇଥିଲେ? ହକି ଉପରେ ପ୍ରାୟୋରିଟି ଦେଇଥିଲେ। ହେଲା, ତ ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 20 ସରିଗଲା। ଆସିଲା ଆୱାର୍ଡ ଆଣ୍ଡ ଅନର। ହେଲା, କି କି ଆୱାର୍ଡ ମିଳିଛି, କାହାକୁ ମିଳିଛି, ଅନର କ'ଣ ମିଳିଛି, ସେ ବିଷୟରେ ଆମେ ଆଲୋଚନା କରିବା। Which department of Odisha government institutes the Biju Patnaik Sports Award? କେଉଁ ଡିପାର୍ଟମେଣ୍ଟରେ ଆମର କ'ଣ ହେଇଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କରିଛି, ବିଜୁ ପଟ୍ଟନାୟକ ସ୍ପୋର୍ଟସ ଆୱାର୍ଡ ଦେବା ପାଇଁ ଦଉଛି? କ୍ୱେଶ୍ଚନ୍ ଦେଖ, Department of Sports and Youth Service. Yes, Department of Sports and Youth Service ଆମର ଏ ହିଁ ହେବ ଆନ୍ସର। ସେଠି କ'ଣ ହୁଏ? ବିଜୁ ପଟ୍ଟନାୟକ ସ୍ପୋର୍ଟସ ଆୱାର୍ଡ ଦିଆଯାଏ। ବିଜୁ ପଟ୍ଟନାୟକଙ୍କର ତ ପୁଅ ହେଲେ ନବୀନ ପଟ୍ଟନାୟକ ନା, ମିଷ୍ଟର ନବୀନ ପଟ୍ଟନାୟକ। ବିଜୁ ପଟ୍ଟନାୟକ ବି ଆମର CM ଥିଲେ। ବିଜୁ ପଟ୍ଟନାୟକ ପରେ ଆମର କିଏ ଆସିଥିଲେ? ନବୀନ ପଟ୍ଟନାୟକ ଆସିଥିଲେ। ସବୁଠୁ ମାନେ ବହୁତ ବର୍ଷ ଧରିକି ଯିଏ ଆମର CM ହେଉଛନ୍ତି, ତାଙ୍କର କରେଣ୍ଟ ଆଫେୟାର କମ୍ପଲସରି କ୍ୱେଶ୍ଚନ୍ ପାଇବେ। ସିଏ CM ହେଉଛନ୍ତି ଆମର ମିଷ୍ଟର ନବୀନ ପଟ୍ଟନାୟକ। ତାଙ୍କର ଯେଉଁ ବାବାଙ୍କ ନାଁରେ, ବିଜୁ ପଟ୍ଟନାୟକ ଥିଲେ ତାଙ୍କର ବାବା, ତାଙ୍କ ବାବାଙ୍କ ନାଁରେ ଏସବୁ ଆୱାର୍ଡ଼ ଚେଞ୍ଜ କରିଦେଇଥିଲେ। ତ ଯେଉଁ Department of Sports and Youth Service ଯେଉଁଟା ଦିଆଯିବ, ସେଟା ହେଉଛି ବିଜୁ ପଟ୍ଟନାୟକ ସ୍ପୋର୍ଟସ ଆୱାର୍ଡ଼। ତ ବୁଝିପାରିଲେ ତ? ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା। Award for the outstanding coach for 2020 year of 2023 and 24 was given in which discipline? ଦେଖ, ଯେଉଁ ଆୱାର୍ଡ଼ ହେଲା ଆମର ବିଜୁ ପଟ୍ଟନାୟକ ଆୱାର୍ଡ଼, ସେଟା କୋଉ ମାନେ କେଉଁ କୋଚ୍ରେ, କେଉଁଥିରେ ଦିଆଯିବ ବୋଲି ସେଇଟା କହିଲେ। କଣ୍ଟେକ୍ଚୁଆଲ 2024 ମେ ହକି ଯଦି ଖେଳିବେ, ହକି ମାନ ଖେଳିବା ପାଇଁ ଯେଉଁ ଆୱାର୍ଡ଼ ଦିଆଯିବ, ସେଟା ହେଉଛି କ'ଣ? ଦ ବିଜୁ ପଟ୍ଟନାୟକ ଆୱାର୍ଡ଼ ହେଲା, ଓନ୍ଲି ଫର୍ the hockey, ଆଉ କେଉଁ ଆଥଲେଟିକ୍ରେ ନୁହେଁ। ତ ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ'ଣ କହିଛି? Which Odia athletic was awarded the Major Dhyan Chand Khel Ratna? କ'ଣ କହିଛି? ଧ୍ୟାନଚାନ୍ଦ ଓଡ଼ିଆ, କେଉଁ ଓଡ଼ିଆ ଆଥଲେଟିକ୍ ସିଏ ଆୱାର୍ଡ଼ ନେଇଛନ୍ତି ଦ ମେଜର ଆୱାର୍ଡ଼? କେଉଁଟା? Dhyan Chand Khel Ratna Award in recent year 2021. 2021ରେ ଆମର ଓଡ଼ିଆ ଆଥଲେଟିକ୍ସ କିଏ, ତାଙ୍କ ନାଁ କ'ଣ ଯେ ଧ୍ୟାନଚାନ୍ଦ ଖେଲ ରତ୍ନ ଆୱାର୍ଡ଼ ପାଇଛନ୍ତି? ସେ କିଏ? ଏବେ ଟିକେ ଅପସନ୍ ଦେଖିବା। ଦେଖ, କିଏ ଆମର ସିଏ? ପ୍ରମୋଦ ଭଗତ। ସେ ଆମର କିଏ? ପ୍ରମୋଦ ଭଗତ। ଦ୍ୟୁତି ଚାନ୍ଦ ନୁହେଁ, ଅମିତ ରୋହିଦାସ ନୁହେଁ କି ବୀରେନ୍ଦ୍ର ଲେକ୍ରା ନୁହେଁ। ତ ସେ ଆମର କିଏ ହେଲେ? ସେ ହେଲେ ପ୍ରମୋଦ ଭଗତ। ଖେଲ ଚାନ୍ଦ, ଦେଖ, ଧ୍ୟାନଚାନ୍ଦ ଖେଲ ରତ୍ନ ହେଲା। ତ ଏବେ ନେକ୍ସଟ କ୍ୱେଶ୍ଚନ ଦେଖିବା। Biju Patnaik Bravery Award, often linked with the sports youth courage, which instituted in which year? କୋଉ ଇୟରରେ, କୋଉ ଇନଷ୍ଟିଚ୍ୟୁଟରେ, କୋଉ ଇୟରରେ ଆମର ବିଜୁ ପଟ୍ଟନାୟକ ବ୍ରେଭରୀ ଆୱାର୍ଡ ଅଫନ୍ କରାଯାଇଥିଲା, ଲିଙ୍କଡ, ଅଫନ୍ ଲିଙ୍କ କରାଯାଇଥିଲା ସ୍ପୋର୍ଟସ ୟୁଥ୍ କରେଜ କରିବା ପାଇଁ, ୟୁଥ୍ ପିଲାମାନଙ୍କୁ ସ୍ପୋର୍ଟସରେ ଏନକରେଜ କରିବା ପାଇଁ ଆମର ଦ ବିଜୁ ପଟ୍ଟନାୟକ ବ୍ରେଭରୀ ଆୱାର୍ଡ କୋଉଟାକୁ କୋଉ ଇୟରରେ ଦିଆଯାଇଥିଲା ବୋଲି କୁହାଯାଇଛି? ସେଟା କୋଉଟା ଆମର 2014 ଆଉ 15। ତ ବୁଝିଲେ? ଏବେ ନେକ୍ସଟ ଯିବା। କ'ଣ କହିଛି ଦେଖ। What is the cash reward? What is the cash reward for the Biju Patnaik Award for the lifetime achievement in sports? ଯଦି ସେ ସ୍ପୋର୍ଟସରେ ବିଜୁ ପଟ୍ଟନାୟକ ଆୱାର୍ଡ, ବ୍ରେଭେରୀ ଆୱାର୍ଡ କି ହଁ ବିଜୁ ପଟ୍ଟନାୟକ ଆୱାର୍ଡ ମିଳିଲା ଲାଇଫ ଟାଇମ୍ ଆଚିଭମେଣ୍ଟରେ, ସେ କେତେ ଟଙ୍କା ପାଇବେ, କେତେ କ୍ୟାସ୍ ସେମାନଙ୍କୁ ମିଳିବ? ଯଦି ସେ କ'ଣ କହିଲେ, ବିଜୁ ପଟ୍ଟନାୟକ ଆୱାର୍ଡ ତାଙ୍କୁ ମିଳିଲା life time achievement in the sports, କେତେ ପୁରା ଜୀବନ ସାରା କେତେ ମିଳିବ? 3 ଲାକ୍ସ। କେତେ ମିଳିବ ଆମର? 3 ଲାକ୍ସ। ତାହେଲେ ଆମର ଗୋଟେ ଏକ୍ଜାମ୍ପଲ୍ ଦେବା, କିଏ ପାଇଛନ୍ତି ସେଇଟା। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, ଆଗକୁ ଦେବା, କିଏ ଆମର ବିଜୁ ପଟ୍ଟନାୟକ ଆୱାର୍ଡ ଲାଇଫ ପାଇଛି ଯେ ଲାଇଫ ଟାଇମ୍ 3 ଲାକ୍ସ ପାଇବ। ତ ଠିକ ଅଛି। ତ ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆଣ୍ଡ ହିଷ୍ଟୋରିକାଲ୍ସ, ଆଉ ଅନ୍ୟାନ୍ୟ ସବୁ କ'ଣ ଆମ ଖେଳରେ ଆମେ ଆଚିଭ୍ କରିଛନ୍ତି ଆମର ଓଡ଼ିଶା, ତା ବିଷୟରେ ଆଲୋଚନା କରିବା। Which state government was the first to sponsor a national sports team in India? କେଉଁ ଷ୍ଟେଟ୍ କ'ଣ କରିଥିଲା, sponsor national sports team India କରିଥିଲା? ସେ ହେଉଛି ଓଡ଼ିଶା। ଆମର ସେତେବେଳେ ଯେଉଁ ସ୍ପନ୍ସର ନ୍ୟାସନାଲ ସ୍ପୋର୍ଟସକୁ କରିଥିଲେ, ସେତେବେଳେ କିଏ କରିଥିଲେ? ମିଷ୍ଟର ନବୀନ ପଟ୍ଟନାୟକ କରିଥିଲେ। ଆମର ସେଦିନ ଛୁଟି ହେଇଯାଇଥିଲା ସ୍କୁଲ, ଆପଣଙ୍କର ମନେ ଅଛି ତ? ଠିକ୍ ଅଛି, ଏବେ ଦେଖିବା next question. Hockey World Cup for two consecutive edition in the which year? କୋଉ ଏଡିସନ କନସିକ୍ୟୁଟିଭ ଦୁଇଟା ସେ କ'ଣ କରିଥିଲା, ହୋଷ୍ଟେଡ କରିଥିଲା ମେନ୍ସ ହକି ୱାର୍ଲଡ କପ୍? କୋଉ ଇୟର କରିଥିଲା? ଗୋଟେ କରିଥିଲା 2018, ଆଉ ଗୋଟେ କଲା 2023 ହେଲା। ତ ନେକ୍ସଟ କ୍ୱେଶ୍ଚନ ଦେଖିବା। The second Asian Athletic Championship 2017 were held in which city? The 22nd Asian Athletic Championship ହେଇଥିଲା the year of 2017ରେ, ସେ କୋଉ ସିଟିରେ ହେଲ୍ଡ ହେଇଥିଲା? ସେଟା କୋଉ ସିଟିରେ ହେଇଥିଲା? ଭୁବନେଶ୍ୱରରେ ହେଇଥିଲା। ତ 28 ସରିଗଲା, ଏବେ ଦେଖିବା 29। 29 କ'ଣ କହିଛି ଦେଖ। Odisha is the global hub of hockey. Odisha ହେଉଛି କ'ଣ? ଗ୍ଲୋବାଲ ହବ୍। କୋଉଥିରେ? ହକିରେ। Which international body recognized this through this hosting excellency? କିଏ କରିଥିଲା ଦେଖ। FIH। FIH ର ଫୁଲ ଫର୍ମ ହେଉଛି କ'ଣ? International hockey federation. କିଏ ସେଇଟାକୁ ରିକଗ୍ନାଇଜ କରିଥିଲା ଆମର? ଦେଖ, କିଏ ରିକଗ୍ନାଇଜ କରିଥିଲା? ସେ ହେଉଛନ୍ତି ଆମର FIH। FIH ମାନେ ହେଉଛି ଇଣ୍ଟରନ୍ୟାସନାଲ ହକି ଫେଡେରେସନ। ଏଫ୍ ହେଉଛି ଫେଡେରେସନ, I ହେଲା ଇଣ୍ଟରନ୍ୟାସନାଲ, ଏଚ୍ ହେଲା ହକି। ତ ଏଇଟା କ'ଣ ହବ? IFH ହବ ନାହିଁ, ଇଣ୍ଡିଆ, ଏଠି କ'ଣ ହବ? ଇଣ୍ଟରନ୍ୟାସନାଲ ହକି ଫେଡେରେସନ ହେଲା। ତ ଏବେ ନେକ୍ସଟ କ୍ୱେଶ୍ଚନ ଦେଖିବା। କ୍ୱେଶ୍ଚନ ନମ୍ବର 30 କ'ଣ କହିଛି ଦେଖ। Which Indian Super League, ISL, ISL full form ହେଉଛି ଇଣ୍ଡିଆନ୍ ସୁପର ଲିଗ୍ ହେଲା, football club is based in Odisha? କୋଉଠି ସେଇଟା? ଓଡ଼ିଶା FS, ଓ ସରି, Odisha FC, Odisha FC। ବୁଝିପାରୁଛନ୍ତି ମୁଁ କ'ଣ କହିବା ପାଇଁ ଚାହୁଁଛି? Football club is based on Odisha. କୋଉଠି? ଓଡ଼ିଶା FC। FC ହେଉଛି ଫୁଟବଲ। ନେକ୍ସଟ 31 କ୍ୱେଶ୍ଚନ ଦେଖିବା। ୟୁନିଭର୍ସିଟି ଗେମ୍ କେଉଁ ଇୟରରେ ଆମର ଇଣ୍ଡିଆ, ଆମ ଓଡ଼ିଶା ହୋଷ୍ଟ କରିଥିଲା ଫାଷ୍ଟ ଏଡିସନ୍? ଫାଷ୍ଟ ଏଡିସନ୍ର କେଉଁ ମାନେ ଏଠି କ୍ୱେଶ୍ଚନ୍ ପଚାରିଛି କି ଦେଖ, ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗୋଟେ ଗେମ୍ ଅଛି, ସେ ଫାଷ୍ଟ ଏଡିସନ୍ ସେ କେଉଁ ଇୟରରେ, which year, କେଉଁ ମସିହାରେ ସିଏ କ'ଣ କରିଥିଲା, ହୋଷ୍ଟ କରିଥିଲା? ସେଟା ହେଉଛି 2020 ହେଲା। 2020 ମାନେ 2020, year of 2020ରେ first India, sorry, first Odisha host କରିଥିଲା। କେଉଁଟା? ଫାଷ୍ଟ ଏଡିସନ୍ ଥିଲା ତାଙ୍କର। ଓଡ଼ିଶା ହୋଷ୍ଟ କରିଥିଲା ଦ ଇୟର ଅଫ୍ 2020ରେ କେଉଁଟାକୁ? ଦ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍କୁ। ତ ଏବେ ବୁଝିପାରୁଥିବେ, ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍କୁ ଫାଷ୍ଟ ଏଡିସନ୍ ଯେଉଁଟା ଆମର ଖେଳୁଥିଲା ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ ଓଡ଼ିଶା ହୋଷ୍ଟ କରିଥିଲା କେଉଁ ଇୟରରେ? 2020 ଇୟରରେ। ତ ଏବେ ନେକ୍ସଟ ଯିବା। Important question, most important question କ'ଣ କହିଛି? Who is the first Odia to win the medal in the Para Olympic Game? Para Olympic ଗେମ୍ରେ medal ଜିତିଥିବା ପ୍ରଥମ ଓଡ଼ିଆ ବ୍ୟକ୍ତି ଜଣକ କିଏ? ସେ ହେଉଛନ୍ତି ପ୍ରମୋଦ ଭଗତ। ତ ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, 33 କ'ଣ କହିଛି? The Abhinay Bindra Targeting Performance, ABTP ର ଫୁଲ୍ ଫର୍ମ ମନେ ରଖିଥାନ୍ତୁ। ଏ ରେ ହେଲା ଅଭିନୟ, ବି ରେ ହେଲା ବିନ୍ଦ୍ରା, ଟି ରେ ହେଲା ଟାର୍ଗେଟିଂ, ପି ରେ ହେଲା ପରଫର୍ମାନ୍ସ। Centre in Odisha located, କୋଉଠି ଏ ସେଣ୍ଟରଟା ଆମର ଅବସ୍ଥିତ? କୋଉଟା ଆମର? ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆମର ABTP ଅବସ୍ଥିତ ହେଲା। ଏ ରେ ହେଉଛି ଅଭିନୟ, ତାପରେ ବି ରେ ହେଲା, ବିରେ କ'ଣ ହେଲା ଆମର? ଏ ରେ ହେଲା ଅଭିନୟ, ବି ରେ ହେଲା ବିନ୍ଦ୍ରା, ଟି ରେ ହେଲା ଟାର୍ଗେଟିଂ, ପି ରେ ହେଲା ପରଫର୍ମାନ୍ସ। ଏ ଯେଉଁ ସେଣ୍ଟର ଓଡ଼ିଶାରେ କୋଉଠି ଅବସ୍ଥିତ? ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଅବସ୍ଥିତ। ତ ଏବେ ନେକ୍ସଟ କ୍ୱେଶ୍ଚନ ଦେଖିବା। Then which tribal supports, sorry, which tribal sports is gaining significant promotion in Odisha through the Jayantia Khelo Mahotsav? Jayantia ଜନଜାତୀୟ, sorry, it's my mistake, ଜନଜାତୀୟ ଖେଳ ମହୋତ୍ସବରେ କୋଉଟା, ଜନଜାତୀୟ ଖେଳ ମହୋତ୍ସବରେ କୋଉଟା ପ୍ରମୋସନ ପାଇଛି? କୋଉ ଟ୍ରାଇବାଲ ସ୍ପୋର୍ଟସଟା ସିଗ୍ନିଫିକାଣ୍ଟ ପ୍ରମୋସନ ପାଇଛି ଓଡ଼ିଶାରେ? ଓଡ଼ିଶାରେ କୋଉ ଟ୍ରାଇବାଲ ସ୍ପୋର୍ଟସଟା ଜନଜାତୀୟ ଖେଳ ମହୋତ୍ସବରେ ବହୁତ ସିଗ୍ନିଫିକାଣ୍ଟ ପ୍ରମୋସନ ପାଇଛି? ସେଇଟା କ'ଣ? ଆର୍ଚେରୀ। ଆର୍ଚେରୀ ମାନେ କ'ଣ ଜାଣିଛନ୍ତି କି? ଆର୍ଚେରୀ ଖେଳଟା କ'ଣ କହିଲେ ଦେଖି। ତ ଏବେ ନେକ୍ସଟକୁ ଯିବା। କ୍ୱେଶ୍ଚନ ନମ୍ବର 34 ସରିଲା, ଏବେ 35 ଦେଖିବା। ଦେଖ, 35 କ୍ୱେଶ୍ଚନ କ'ଣ କହିଛି? The Odisha state government has partnered with which corporate for the hockey high performance centre? Actually Odisha government କାହା ସହିତ ପାର୍ଟନରସିପ୍ କରିଛି, କ'ଣ କରିବା ପାଇଁ? କୋଅପରେଟ୍ ପାଇଁ ହକି ହାଇ ପରଫର୍ମାନ୍ସ ସେଣ୍ଟର ହେଲା। କେମିତି ହକି ହାଇ ପରଫର୍ମାନ୍ସ ସେଣ୍ଟର ଓଡ଼ିଶାକୁ ବନେଇବା ପାଇଁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ କାହା ସହିତ ପାର୍ଟନରସିପ୍ କରିଥିଲା? ଟାଟା ଷ୍ଟିଲ୍। ଟାଟା ଷ୍ଟିଲ୍ ସହିତ ସେ ପାର୍ଟନରସିପ୍ କରିଥିଲା। ତାର ଲକ୍ଷ୍ୟ କ'ଣ ଥିଲା? ହକି ହାଇ ପରଫର୍ମାନ୍ସ ସେଣ୍ଟର କରିବ। କାହାକୁ? ଓଡ଼ିଶାକୁ। ତ ଠିକ ଅଛି। ତ ଏବେ ନେକ୍ସଟ କ୍ୱେଶ୍ଚନ ଦେଖିବା। 36 କ'ଣ କହିଛି ଦେଖ। Which Odia cricketer represented in India in the year of 1999 ICC Cricket World Cup? 1999 ମସିହାରେ ଯେଉଁ କ୍ରିକେଟ ୱାର୍ଲଡ କପ୍ ହେଇଥିଲା, ଇଣ୍ଡିଆ ଖେଳିଥିଲା, ସେଥିରେ ଆମର କେଉଁ ଓଡ଼ିଆ କ୍ରିକେଟର ସେଠି ରିପ୍ରେଜେଣ୍ଟେଡ ଥିଲେ, ରିପ୍ରେଜେଣ୍ଟେଡ କରିଥିଲେ? କିଏ କରିଥିଲେ? ତାଙ୍କ ନାଁ ଥିଲା ଆମର ଦେବାଶିଷ ମହାନ୍ତି। ଆମର ଇଣ୍ଡିଆ ଟିମ୍ରୁ ଦେବାଶିଷ ମହାନ୍ତି ଥିଲେ। ଓଡ଼ିଶାର ଭାରତୀୟ କ୍ରିକେଟ ଦଳରେ ଓଡ଼ିଶାର ଆମର ଜଣେ କିଏ ଥିଲେ? ମେମ୍ବର ଥିଲେ ବା ଜଣେ ଖେଳାଳି କିଏ ଥିଲେ ଆମର? ତାଙ୍କ ନାଁ ଥିଲା ଦେବାଶିଷ ମହାନ୍ତି। ସେ କେବେ ଖେଳିଥିଲେ? 1999 ମସିହା ଆଇସିସି କ୍ରିକେଟ ୱାର୍ଲଡ କପ୍ରେ ଖେଳିଥିଲେ। ତ ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା। କ'ଣ କହୁଛି ଦେଖିବା ଟିକେ। Ultimate Kho Kho team representing Odisha is named. ଆମର ଓଡ଼ିଶାରେ ଯେଉଁ ଖୋଖୋ ଟିମ୍ ଅଛି, ଖୋଖୋ ଗୋଟେ ଖେଳ ଆପଣ ଜାଣିଥିବେ, ଯେଉଁ ଟିମ୍ ଅଛି ତାର ନାଁଟା କ'ଣ? ସେ ଖୋଖୋ ଟିମ୍ ଓଡ଼ିଶାର ନାଁଟା ହେଲା ଓଡ଼ିଶା ଜଗରନଟ୍ସ। କ'ଣ ତା ନାଁ? ଜଗରନଟ୍ସ। ତ ଏବେ ଦେଖିବା କ'ଣ କହିଛି। କ୍ୱେଶ୍ଚନ୍ ନମ୍ବର 38 କ'ଣ କହିଲା? Is being developed as the sports city. କୋଉ ସିଟିଟା ଆମର ଓଡ଼ିଶାରେ ସ୍ପୋର୍ଟସ ସିଟି ହିସାବରେ ବହୁତ being developed as a sports city, ସେଟା ଆମର କୋଉଟା? ଭୁବନେଶ୍ୱରଟା ଆମର ବହୁତ ଡେଭଲପ କରୁଛି ସ୍ପୋର୍ଟସ ସିଟି ହିସାବରୁ। ତ ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Very very important, 39 question, very very important, ଆପଣ ଲେଖି ରଖିଥାନ୍ତୁ। କ'ଣ କହୁଛି? The official mascot for the year of 2023 Hockey World Cup held in Odisha was. ଯେଉଁ ଓଡ଼ିଶାରେ 2023 ହକି ୱାର୍ଲଡ କପ୍ କ'ଣ କରାଯାଇଥିଲା, ହେଲ୍ଡ କରାଯାଇଥିଲା, ତାର ଅଫିସିଆଲ ମାସ୍କୋଟଟା କ'ଣ ଥିଲା? ତାର ଅଫିସିଆଲ ମାସ୍କୋଟଟା ଥିଲା ଓଲି। OLI means olive ridley turtle. ତ ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା 40। 40 ତ ଅଲରେଡ଼ି ଆମେ ସବଜେକ୍ଟିଭରେ ଆଲୋଚନା କରିଥିଲେ। Who was the current sports minister of Odisha as mid 2025, year of 2025? ସେ ଆମର କିଏ ଥିଲେ? ସୂର୍ଯ୍ୟବଂଶୀ ସୁରଜ ଥିଲେ ଆମର କ'ଣ ଅଛନ୍ତି କରେଣ୍ଟ ସ୍ପୋର୍ଟସ ମିନିଷ୍ଟର। ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଇଭେଣ୍ଟ ଲଜିଷ୍ଟିକ୍ସ, କେଉଁ ସ୍ପୋର୍ଟସକୁ ମ୍ୟାନେଜ କରିବା ପାଇଁ ଆମର ଓଡ଼ିଶାର ମିଶନ ଶକ୍ତି ମାନେ ଇନଭଲ୍ଭ ହେଇଥିଲେ ବା ଯୋଗଦାନ ଦେଇଥିଲେ? କେଉଁ ସ୍ପୋର୍ଟସ ମ୍ୟାନେଜ କରିବା ପାଇଁ? ତ ଯେଉଁ ମେନ୍ସ ହକି ୱାର୍ଲଡ କପ୍ ହେଇଥିଲା, କେତେ ମେନ୍ସ ହକି ୱାର୍ଲଡ କପ୍ ହେଇଥିଲା 2023ରେ, ସେଇଠି ମିଶନ ଶକ୍ତିର ମହିଳାମାନେ କ'ଣ କରିଥିଲେ? ଯୋଗଦାନ କରିକି ତାକୁ ମ୍ୟାନେଜ କରିଥିଲେ ମିଶନ ଶକ୍ତିର ସ୍ତ୍ରୀ ଲୋକମାନେ। କେଉଁ ଖେଳରେ? Men's Hockey World Cup to year of 2023। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ୟୁନିଭର୍ସିଟି ଓଡ଼ିଶାରେ ଆମର କି ଫିଚର ଭାବେ ରୋଲ୍ କରୁଛି ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ? କେଉଁଟା ସେଟା? KIIT university. ସେଟା କ'ଣ? KIIT, KIIT university. ତ ଠିକ୍ ଅଛି, ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Women footballer has the captain the Indian national team? କୋଉ ଓଡ଼ିଆ ଓମେନ୍ ଫୁଟବଲର ଯିଏ କ୍ୟାପ୍ଟେନ୍ କରିଥିଲେ କୋଉଥିରେ? ଇଣ୍ଡିଆ ନ୍ୟାସନାଲ ଟିମ୍ରେ। ସେ କିଏ ଆମର? ସସ୍ମିତା ମଲ୍ଲିକ। ସସ୍ମିତା ମଲ୍ଲିକ ଆମ ଓଡ଼ିଆର ଜଣେ ମହିଳା, ଯିଏ ଫୁଟବଲ ଟ୍ରେନର। କୋଉଠି ସେ କ୍ୟାପ୍ଟେନସିପ୍ କରିଥିଲେ? ଇଣ୍ଡିଆନ୍ ନ୍ୟାସନାଲ ଟିମ୍ରେ କରିଥିଲେ। ତ ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କୋଉ ଗେମ୍ର, which, ସେ କ'ଣ କହିଛି? Which sports national federation besides hockey ଯେଉଁଟା ସେ ସ୍ପନ୍ସର, ଅଫିସିଆଲ ସ୍ପନ୍ସର କରିଥିଲେ, ସେ ହେଉଛି କ'ଣ? ରୁଗବି ଇଣ୍ଡିଆ। କ'ଣ? Rugby India. Question number 46 ଦେଖିଦେବା ଏବେ। କ'ଣ କହିଛି ଦେଖ। What is the name of Odisha government scheme are providing professional coaching to rural talent? ଦେଖ, ରୁରାଲ ଏରିଆରେ, ଗାଁ ଗଣ୍ଡା ମାନେ ଗାଁ ଗହଳିରେ, ଗାଁ ଗଣ୍ଡା ବା ଗାଁ ଗହଳି, ରୁରାଲ ଏରିଆରେ ବହୁତ ସାରା ପିଲା ଅଛନ୍ତି ଯେଉଁମାନଙ୍କ ଭିତରେ ଭରି ଭରିକି ଟ୍ୟାଲେଣ୍ଟ ଅଛି, ହେଲା, ଭରି ଭରିକି ଟ୍ୟାଲେଣ୍ଟ ଅଛି, ବଟ୍ ସେମାନେ ସ୍କୋପ୍ ପାଉନାହାନ୍ତି, ସେମାନଙ୍କ ପାଖରେ ପଇସା ନାହିଁ, ବହୁତ ପ୍ରକାର ଅସୁବିଧାରୁ ସେମାନେ ତାଙ୍କ ଟ୍ୟାଲେଣ୍ଟକୁ ଶୋ କରିପାରନ୍ତି ନାହିଁ। ତ ସେଇଟା ଆମର କେଉଁଟା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ଯୋଜନା କରିଛି, ଯେଉଁଟା କ'ଣ କରୁଛି? ପ୍ରଫେସନାଲ କୋଚିଂ ତାଙ୍କୁ ପ୍ରୋଭାଇଡ଼ କରିଦେବ ଯେଉଁମାନେ ରୁରାଲ ଟ୍ୟାଲେଣ୍ଟେଡ଼ ଅଛି। ତ ସେ ଯୋଜନାର ନାଁ କ'ଣ ଦେଖ, Integrated Sports Development Programme, ISDP। ISDP ର ଫୁଲ୍ ଫର୍ମ ମନେ ରଖିଥାନ୍ତୁ, Integrated Sports Development Programme। ତ ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। କଳିଙ୍ଗ ଷ୍ଟାଡିୟମଟା କୋଉଠି? ଭୁବନେଶ୍ୱରରେ। ବାରବାଟୀ ଷ୍ଟାଡିୟମଟା କୋଉଠି? କଟକରେ। ବିର୍ସା ମୁଣ୍ଡା ଷ୍ଟାଡିୟମଟା କୋଉଠି? ରାଉରକେଲାରେ। ସବୁଠାରୁ ବେଶୀ ସିଟ୍ କୋଉଠି ଆମର ଅଛି? ବିର୍ସା ମୁଣ୍ଡା ଷ୍ଟାଡିୟମ। ବିର୍ସା ମୁଣ୍ଡା ଷ୍ଟାଡିୟମ ରାଉରକେଲାରେ ଯୋଉଟା ଅଛି, ସେଇଟା ବହୁତ seated, largest stadium in the India. ତ ଏବେ ଦେଖିବା କ'ଣ କହିଛି ଆମର ସିଏ। ଆମର ଯେଉଁ ତ FIFA U-17 Women's World Cup ଯେଉଁ ମ୍ୟାଚ୍ ଇଣ୍ଡିଆରେ ହୋଷ୍ଟ କରାଗଲା, କେଉଁ ଭେନ୍ୟୁରେ କରାଯାଇଥିଲା? ଆମର କଳିଙ୍ଗ ଷ୍ଟାଡିୟମରେ କରାଯାଇଥିଲା। ତ ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା। Player was the member of the Indian men's hockey team that won bronze at the Tokyo 2020 Olympic? କୋଉ ଓଡ଼ିଆ ଆମର, କୋଉ ଓଡ଼ିଆ ମେମ୍ବର ଜଣେ, କୋଉ ଓଡ଼ିଆ ଖେଳାଳି ଜଣେ ଆମର କୋଉଥିରେ ପାର୍ଟିସିପେଟ୍ କରିଥିଲେ? Men's hockey team that won bronze। କୋଉଟା ମେନ୍ସ ହକିରେ ସେ କୋଉଟା ବ୍ରୋଞ୍ଜ ମେଡାଲ ନେଇକି ଆସିଥିଲେ? କୋଉଠୁ ଆଣିଥିଲେ? At the Tokyo 2020 Olympic। Tokyo 2020 ଅଲିମ୍ପିକରେ ସେ ପାର୍ଟିସିପେଟ୍ କରିଥିଲେ। ଓଡ଼ିଆ ପ୍ଲେୟାର ଜଣକ କିଏ? ସେ କ'ଣ ଆଣିଥିଲେ? ଆମର ବ୍ରୋଞ୍ଜ ୱିନର ଥିଲେ। ତ ତାଙ୍କ ନାଁ କ'ଣ ଥିଲା? ଅମିତ ରୋହିଦାସ। କ'ଣ ଥିଲା ତାଙ୍କ ନାଁ? ଅମିତ ରୋହିଦାସ। ତ ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା। Odisha State Youth Policy was launched to focus on sports and employment in which year? କୋଉ ଇୟରରେ ଆମର ଓଡ଼ିଶା ଷ୍ଟେଟ୍ ୟୁଥ୍ ପଲିସି ଆସିଥିଲା, ଯୋଉଟା ତାର ଫୋକସ୍ କ'ଣ ଥିଲା? ପିଲାମାନଙ୍କୁ, ୟୁଥ୍ ମାନଙ୍କୁ ସ୍ପୋର୍ଟସରେ ଆଉ ଏମ୍ପ୍ଲୟମେଣ୍ଟରେ ବହୁତ ସାରା ଫୋକସ୍ ଦିଆଯାଇଥିଲା। କେମିତି ସେମାନେ କ'ଣ କରିବେ? ସ୍ପୋର୍ଟସରେ ଭାଗ ନେଇପାରିବେ, ଏମ୍ପ୍ଲୟମେଣ୍ଟରେ ଭାଗ ନେଇପାରିବେ, କେମିତି ତାଙ୍କୁ ସୁଯୋଗ ଦିଆଯିବ। ସେଇଟା କୋଉ ଇୟରରେ? ଯେଉଁ ଓଡ଼ିଶା ଷ୍ଟେଟ୍ ୟୁଥ୍ ପଲିସିଟା କୋଉ ଇୟର ଆସିଥିଲା? 2013ରେ ଆସିଥିଲା, 2013 ମସିହାରେ ଆସିଥିଲା। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମର ସ୍ପୋର୍ଟସ ହିସାବରୁ। ତ ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଓଡ଼ିଶାର ଯେକୌଣସି ଜିକେ ଅଛି, ଓଡ଼ିଶାରେ ଯେକୌଣସି ଜିକେ ଅଛି, ଆପଣଙ୍କୁ ମୁଁ ସବୁ ପ୍ରୋଭାଇଡ଼ କରିଦେବି। ଆପଣ ବିଲକୁଲ ଟେନସନ୍ ନେବେ ନାହିଁ। କେବଳ ଭିଡ଼ିଓ ଦେଖିବେ, ନୋଟ୍ କରିବେ, ଯେତେବେଳେ ଫାଙ୍କା ପାଇବେ ତାକୁ ଟିକେ ଆଉ ଥରେ ପଢ଼ିଦେବେ। ପ୍ରତ୍ୟେକଟି ଜିନିଷ ଆପଣଙ୍କୁ ମୁଁ ଯୋଗାଇ ଦେବାର ମୁଁ 100% ଗ୍ୟାରେଣ୍ଟି ନେଉଛି। ଠିକ୍ ଅଛି? କୌଣସି କ୍ୱେଶ୍ଚନ୍ ଡିସ୍କସ୍ ନ କରିଥିବା କ୍ୱେଶ୍ଚନ୍ କୌଣସି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ପଚାରିବ ନାହିଁ। ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଓଡ଼ିଶା ଜିକେ ଅଛି, ଓଡ଼ିଶା ଜିକେ ଆମର ସିଲାବସ୍ରେ ଅଛି, ତାକୁ ଆପଣ ନିର୍ଭୟରେ ଭାବରେ ରଖିକି ଚାଲନ୍ତୁ। ଠିକ୍ ଅଛି, ଆପଣ ଡେଫିନେଟଲି ଗୁଡ୍ ସ୍କୋର କରିବେ। ତ ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Is traditionally associated with the Sahijat festival in Puri. ଦେଖ, ଗୋଟେ ଫେଷ୍ଟିଭାଲ ନାଁ ଅଛି ଆମର, ପୁରୀରେ ଏ ଫେଷ୍ଟିଭାଲ ପାଳନ କରାଯାଏ, ତା ନାଁ ହେଲା ସହିଜାତ। ସେ କେଉଁ ସ୍ପୋର୍ଟସ ସେଠି ଟ୍ରାଡିସନାଲି ଆସୋସିଏଟେଡ୍ କରାଯାଏ? ତା ନାଁ କ'ଣ? ଟ୍ରାଡିସନାଲି ମାର୍ଟିଆଲ ଆର୍ଟସ, ଯାହାକୁ ଯୋଉଟା କ'ଣ କୁହନ୍ତି? ପାଇକ ଆଖଡ଼ା କୁହନ୍ତି। କ'ଣ କୁହନ୍ତି? ପାଇକ ଆଖଡ଼ା। ପାଇକ ଆଖଡ଼ା ଯେଉଁ ଫେଷ୍ଟିଭାଲ, ଯେଉଁ ସ୍ପୋର୍ଟସ କୋଉଠି ଆମର ଓଡ଼ିଶାରେ, ସେ traditionally associated with the Sahijat festival, Puri. ଆପଣ ବୁଝିପାରୁଥିବେ, ମୁଁ ପ୍ରତ୍ୟେକ କୋଣ କୋଣରୁ, ଯୋଉଟା କୁହନ୍ତିନି, ପ୍ରତ୍ୟେକ ଯୋଉଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ପ୍ରିଭିୟସରେ ଆସୁଛି, ତାର ପୁରା ରିଲେଟିଭ ସବୁ କ୍ୱେଶ୍ଚନ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେଉଛି। ଠିକ୍ ଅଛି, thank you for watching this video. ଆପଣ ଏ ଭିଡ଼ିଓ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। ମୋର ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ରହିଲା, ଭିଡ଼ିଓ ବିଲକୁଲ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓ ଦେଖନ୍ତୁ। ବହୁତ ୟୁଜଫୁଲ୍ ଭିଡ଼ିଓ, ଯେଉଁଟା ଆପଣମାନଙ୍କର ମାର୍କ ସିକ୍ୟୁର କରିବାରେ, ଆପଣଙ୍କୁ ପ୍ରିଲିମ୍ କ୍ଲିୟର କରିବାରେ, ମାର୍କ ସିକ୍ୟୁର କରିବାରେ ବହୁତ ଆପଣମାନଙ୍କୁ ହେଲ୍ପ କରିବ। ଆଉ ଆପଣମାନଙ୍କୁ ମୋର ଗୋଟେ ଛୋଟିଆ ଅନୁରୋଧ ରହିଲା, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସକ୍ସେସ୍ ପାଥକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର ବି କରିଦିଅନ୍ତୁ। ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ, କାରଣ ଆପଣ ଏମିତି ବହୁତ ଭିଡ଼ିଓ, ଲାଇକ୍ ବି କରନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣ ପାଇବେ। ଠିକ୍ ଅଛି, ଆଉ ଆପଣ ଜାଣିଥିବେ, ବେଲ୍ ଆଇକନ୍କୁ ତ ପ୍ରେସ୍ କଲେ ଆପଣଙ୍କ ପାଖକୁ ଇନଫର୍ମେସନ୍, ପ୍ରତ୍ୟେକ ଇନଫର୍ମେସନ୍ ଆପଣଙ୍କ ପାଖକୁ ଯିବ। ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣ ଏମିତି ମଜାଦାର ମଜାଦାର ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣମାନଙ୍କୁ ସବୁବେଳେ ଯୋଗାଇ ଦେବା ପାଇଁ ମୁଁ ଆପଣମାନଙ୍କ ପାଖରେ ସବୁବେଳେ ଉପସ୍ଥିତ ଅଛି। Thank you for watching this video.